ଜୟ ଜଗନ୍ନାଥ, welcome to SG Education. ଯେଉଁ ଛାତ୍ରଛାତ୍ରୀମାନେ CHSE ଅଣ୍ଡରରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷରେ ପଢ଼ୁଛନ୍ତି, ଫାଇନାଲି ସେମାନଙ୍କର ଟ୍ରାନ୍ସଫର ଲେଟର ଆସି ପହଞ୍ଚି ସାରିଛି। ବର୍ତ୍ତମାନ ସେମାନେ ନିଜର ଟ୍ରାନ୍ସଫର ମଧ୍ୟ କରିପାରିବେ ସେମାନଙ୍କର ମନପସନ୍ଦ କଲେଜରୁ। ତ ସେମାନେ କିଭଳି ଭାବରେ ନିଜର ଟ୍ରାନ୍ସଫର କରିବେ, ମୁଁ ଏଠାରେ ଆପଣଙ୍କୁ କମ୍ପ୍ଲିଟଲି ଡିଟେଲ୍ ଦେବି। ତ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରଥମେ ନିଜର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ତ ଦେଖିପାରୁଥିବେ, ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ସାମ୍ସର ଅଫିସିଆଲି ୱେବସାଇଟ୍ ଆପଣମାନଙ୍କ ଆଗରେ ଶୋ କରିଯିବ। ସିମ୍ପଲି ଆମେ ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତିକା ଇଣ୍ଟରଫେସ୍ ଗୋଟେ ଚାଲି ଆସିବ। ସିମ୍ପଲି ଯଦି ଆମେ ଏଠାରେ ତଳକୁ ସ୍କ୍ରଲ୍ କରିବା, ବିଦ୍ୟାଳୟ ଏବଂ ଗଣଶିକ୍ଷା ଯେଉଁ ଲେଖା ହେଇଛି, ସିମ୍ପଲି ମୁଁ ଏଠାରେ ଆପଣମାନଙ୍କୁ ମାର୍କ କରିକି ମଧ୍ୟ ଦେଖେଇଦେବି। ବିଦ୍ୟାଳୟ ଏବଂ ଗଣଶିକ୍ଷା ଯେଉଁ ଲେଖା ହେଇଛି, ସିମ୍ପଲି ତାରି ତଳେ ଲେଖା ହେଇଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ ଦୁଇ। ସିମ୍ପଲି ତାରି ଉପରେ ଆମେ ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନେଟୱାର୍କ ଇସ୍ୟୁ ହେତୁ ଆପଣଙ୍କ ଆଗରେ ଟିକେ ପ୍ରୋବ୍ଲେମ୍ ହୋଇପାରେ, ଟିକେ ସମୟ ଆପଣ ୱେଟ୍ କରନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଖୋଲି ସାରିଛି। ଯଦି ଆମେ ଏଠାରେ ତଳକୁ ସ୍କ୍ରଲ୍ କରିବା, ଏଠାରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଆପଣମାନଙ୍କୁ ଲାଟେଷ୍ଟ ଅପଡେଟ୍ରେ ଦେଖାଇ ଦେବାକୁ ଚାହିଁବି। ଲାଟେଷ୍ଟ ଅପଡେଟ୍ରେ ଆପଣମାନେ ଦେଖିପାରୁଥିବେ, Director of Higher Secondary Education Odisha, ଆପଣମାନଙ୍କର ଡେଟ୍ଟି ଥିଲା ଅପଡେଟ୍ର 1/6/2026 ଦିନ ଆପଣମାନଙ୍କର ଏଟା ପବ୍ଲିଶ କରାଯାଇଥିଲା। ଏଠାରେ ମୁଁ ଦେଖାଇ ଦେବାକୁ ଚାହିଁବି, ସବଜେକ୍ଟରେ ଆପଣମାନଙ୍କର ରିଗାର୍ଡିଂ ଅନଲାଇନ୍ ଷ୍ଟୁଡେଣ୍ଟ। ଦେଖନ୍ତୁ, regarding online student transfer admission for XII students under project SAMS for the academic season 2026-27। ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ 2026-27 ଶିକ୍ଷାବର୍ଷରେ CHSE ଅଣ୍ଡରରେ ରହିଛନ୍ତି, ସେମାନଙ୍କର କୌଣସି ପ୍ରୋବ୍ଲେମ୍ ହେତୁ ବା କୌଣସି ଇସ୍ୟୁ ହେତୁ ସେମାନେ କଲେଜ ଆସିପାରୁନାହାନ୍ତି, ତ ସେମାନେ ନିଜର ମନପସନ୍ଦ କଲେଜକୁ ଟ୍ରାନ୍ସଫର କରିପାରିବେ। ତ କିଭଳି ଟ୍ରାନ୍ସଫର କରିବେ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି। ତ ବର୍ତ୍ତମାନ ଆଜି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଅପଡେଟ୍ଟି ଦେବାକୁ ଚାହୁଁଥିଲି ବର୍ତ୍ତମାନ ଆଜି। ତ ଆଜି ହେଉଛି 17/6/2026। ଯେହେତୁ ଆଜି 17/6/2026, ତ ଆଜି ଆପଣମାନଙ୍କର www.samsodisha.gov.inରେ ଆପଣମାନଙ୍କର ଦିନ 11ଟାରୁ ଷ୍ଟାର୍ଟ ହୋଇସାରିଛି ଟ୍ରାନ୍ସଫର ଆପ୍ଲିକେସନ୍। ତ ଆପଣମାନେ କ'ଣ କ'ଣ ଆପଣମାନଙ୍କର ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ ଥିଲା, ମୁଁ ଆପଣଙ୍କୁ ଏଠାରେ କହିଥିଲି ମଧ୍ୟ। ବର୍ତ୍ତମାନ ଆଉ ଥରେ ମୁଁ ଆପଣଙ୍କୁ ଏଠାରେ କହିଦେଉଛି କ'ଣ କ'ଣ ଆପଣମାନଙ୍କ ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟ ମଧ୍ୟ ରହିବ। ଯଦି ଆମେ ଏଠାରେ ସିମ୍ପଲି ତଳକୁ ସ୍କ୍ରଲ୍ କରିବା, ଦେଖିପାରୁଥିବେ ଆପଣମାନଙ୍କର କ'ଣ କ'ଣ ଦେଖି ଆପଣ ଟ୍ରାନ୍ସଫର କରିପାରିବେ। ଆପଣମାନଙ୍କର ରହିବ, ଆପଣମାନଙ୍କର ପ୍ରଥମେ ରହିବ ପ୍ୟାରେଣ୍ଟସ୍ ଟ୍ରାନ୍ସଫର। ତ ଆପଣମାନଙ୍କର ପ୍ୟାରେଣ୍ଟସ୍ଙ୍କ ଟ୍ରାନ୍ସଫର ଲେଟର ଦେଖେଇ ପାରିବେ। କ'ଣ ଅଛି ପିଲାମାନେ? ତାପରେ ହେଉଛି ପ୍ୟାରେଣ୍ଟସ୍ ଡେଥ୍, ତ ଆପଣମାନଙ୍କର ଡେଥ୍ ସାର୍ଟିଫିକେଟ୍ ଦେଖେଇ ପାରିବେ। ଓକେ, ପ୍ୟାରେଣ୍ଟସ୍ କ'ଣ ଅଛି ରିଟ୍ରିଟମେଣ୍ଟ, ତ ଆପଣମାନଙ୍କର ମେଡ଼ିକାଲ ଇସ୍ୟୁ ଦେଖେଇ ପାରିବେ। ମ୍ୟାରେଜ୍ ଅଫ୍ ଗାର୍ଲସ, ତ ଆପଣମାନଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ଦେଖିପାରିବେ। ମେଡ଼ିକାଲ ଇସ୍ୟୁସ୍ ହେଲା, ତ ମେଡ଼ିକାଲ ଇସ୍ୟୁ ଆପଣଙ୍କର ହେଉଛି ସେ କ'ଣ ଅଛି ସେଭିୟର, ଯଦି ସିଭିୟର କିଛି ଅଛି ଆପଣମାନଙ୍କର ଡିଜିଜ୍ ବା କିଛି ଆପଣମାନଙ୍କର ହେଇଛି, ତ ମେଡ଼ିକାଲ ଇସ୍ୟୁ ଦେଖିକି ଆପଣ ମଧ୍ୟ ଟ୍ରାନ୍ସଫର କରିପାରିବେ। ତ ଇଏ ରହୁଛି ଆପଣମାନଙ୍କ ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟଟି। ତ ଆପଣମାନଙ୍କୁ ଏଠାରେ କହିଦେବି ମଧ୍ୟ, ଏଠାରେ ଆମେ ଯଦି ଦେଖିବାକୁ ଚାହିଁବା, ଆପଣମାନଙ୍କର ନିହାତି ଭାବରେ ବହୁତ ଏମର୍ଜେନ୍ସି ହେଇଥିଲେ ମଧ୍ୟ ଆପଣମାନଙ୍କର ଟ୍ରାନ୍ସଫର ହେଇପାରିବ। ତ ପ୍ରଥମ କଥା ହେଉଛି, ଆପଣମାନଙ୍କର ଯଦି କୌଣସି କଲେଜକୁ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଦେଖନ୍ତୁ ସେ କଲେଜରେ ସିଟ୍ ଭ୍ୟାକେନ୍ସି ଅଛି କି ନାହିଁ। ତ ସେଇ ଅନୁସାରେ ଆପଣମାନଙ୍କର ଟ୍ରାନ୍ସଫର ହେବ। ଯଦିଓ ସିଟ୍ ଭ୍ୟାକେନ୍ସି ନାହିଁ, ତ ଆପଣମାନଙ୍କ ପାଇଁ ଏକ୍ସଟ୍ରା କିଛି ସିଟ୍ ଆପଣମାନଙ୍କର କରାଯିବ ନାହିଁ। ତ ଇଏ ହେଉଛି ପିଲାମାନେ ଆପଣମାନଙ୍କ ପାଇଁ ଗୋଟେ ମୁଖ୍ୟ ପ୍ରୋବ୍ଲେମ୍। ତ ବହୁତ ରେୟାରଲି ଏଇଟା କରାଯାଉଛି ଡାଇରେକ୍ଟର ହାୟର ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ସେକେଣ୍ଡ ଟ୍ରାନ୍ସଫର ଲେଟରଟି ବହୁତ କମ୍ ଭାବରେ ଆସୁଛି। ତ ଏଠାରେ ମୁଁ ଆପଣଙ୍କୁ ଦେଖେଇଦେଲି। ପୁନଶ୍ଚ ଯଦି ଆମେ ସାମ୍ସକୁ ଯିବା, ଏଠାରେ ଆମେ ଛାତ୍ରଛାତ୍ରୀଙ୍କ ଲଗ୍ଇନ୍ ଉପରେ ଆମେ ଏଠାରେ କ୍ଲିକ୍ କରିବା। ଛାତ୍ରଛାତ୍ରୀଙ୍କ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏକ୍ଜିଟ୍ ଷ୍ଟୁଡେଣ୍ଟ ଆପଣମାନଙ୍କର ଲେଖା ହେଇଛି। ସିମ୍ପଲି ସେଠାରେ ଆମେ କ୍ଲିକ୍ କରିବା। ନିଜର କ୍ଲାସ୍ ଚୁଜ୍ କରିବେ, ମୋବାଇଲ ନମ୍ବର ଚୁଜ୍ କରିବେ, ପାସୱାର୍ଡ଼ ଦେବେ, କ୍ୟାପଚାଟି ମଧ୍ୟ ଆମେ ଏଠାରେ ଇମ୍ପୋର୍ଟ କରିବା। ତ ଏଠାରେ ଦେଖିପାରୁଥିବେ, 17/6/2026 at 11 AM, the transfer application form class XII available in the student login on the SAMS portal of D କ'ଣ ଅଛି DHSE at www.samsodisha.gov.in। ତ ଇଏ ରହୁଛି ଆପଣମାନଙ୍କର ଅପଡେଟ୍ଟି। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ ଏବଂ ଯେଉଁମାନଙ୍କର ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ଯଥାଶୀଘ୍ର ଆମ ସହ କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କ ସେଠାରେ ମଧ୍ୟ ଆମେ କରିଦେବୁ। ଓକେ, ତ thank you for watching, ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରିଥିବାରୁ। ଏବଂ ମୁଁ ଆଉଥରେ ଏଠି +2 ଫାର୍ଷ୍ଟ ଇୟର୍ ମାନଙ୍କ ପାଇଁ ଗୋଟେ କହିଦେବାକୁ ଚାହିଁବି, ଆପଣମାନଙ୍କର ସରିଯିବ 31, ସରି, 30 ତାରିଖ ଦିନ ଆପଣମାନଙ୍କର regarding online student transfer, sorry ପିଲାମାନେ, ହଁ, ଏଇଟା ଆପଣମାନଙ୍କର ରହୁଥିଲା ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ଏଠାରେ କହିଦେଉଛି। ଏଇଟା ଟିକେ ରଙ୍ଗ ରହିଲେ ଯେଉଁ ମାର୍କ କଲି, ଏଇଟା ଆପଣମାନଙ୍କର ସେଇ ସେମ୍ +2 ସେକେଣ୍ଡ ଯେଉଁ ଟ୍ରାନ୍ସଫର ରହୁଛି, ଏଇଟା ଆପଣମାନଙ୍କର PDFଟି ପିଡିଏଫ୍ଟି ଅଲରେଡ଼ି ମୁଁ ଦେଇଦେଇଛି ଆମର ଟେଲିଗ୍ରାମ ଚ୍ୟାନେଲରେ। ହଁ, ଆଉ କହୁଥିଲି କି ଯେଉଁ ଛାତ୍ରଛାତ୍ରୀମାନେ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଆପଣମାନଙ୍କର ଆଡ଼ମିସନ୍ ସାରନ୍ତୁ। ଓକେ, ତ କାରଣ 30ରେ ଆପଣମାନଙ୍କର ସରିଯିବ ଆଡ଼ମିସନ୍ଟି। Thank you for watching. ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିଥିବାରୁ ଏତିକିରେ ରହୁଛି। ଜୟ ଜଗନ୍ନାଥ।